ନମସ୍କାର। ମୁଁ ଆଜି ପୁଣି ଆପଣଙ୍କୁ ଗୋଟିଏ ଗପଟିଏ କହୁଛି। ଗପଟିର ନାମ ହେଲା ପିତାଙ୍କ ବିଚାର। ପିତା ବା ବାପା, ସେ ସାଧାରଣତଃ ପିଲାମାନଙ୍କ ପ୍ରତି ତାଙ୍କର ବିଚାର, ତାଙ୍କର ଆଚାର, ତାଙ୍କର ଆଦର୍ଶ ନିଶ୍ଚିତ ମହାନ। ଏଇପରି ଗୋଟିଏ ଗପ ମୁଁ କହିବାକୁ ଯାଉଛି। ଗପଟି ହେଲା, ରାକେଶ, ସେ ଭୁବନେଶ୍ୱରରେ ସେ ଗୋଟେ କାର୍ଯ୍ୟ ସରକାରୀ ଅଫିସରେ କାର୍ଯ୍ୟ କରନ୍ତି କିରାନୀ ଭାବରେ। ସ୍ୱଳ୍ପ ଦରମା ତାଙ୍କର। ତାଙ୍କ ସ୍ତ୍ରୀ, ତାର ଗୋଟିଏ ପୁଅ, ଗୋଟିଏ ଝିଅ। ଭୁବନେଶ୍ୱର ଉପରେ ଭଡ଼ା ଘରେ ରହିବା, ପିଲାଙ୍କୁ ପାଠ ପଢ଼େଇବା, ତାଙ୍କୁ ଯେଉଁ 15-20 ହଜାର ଟଙ୍କା ମିଳେ, ସେଥିରେ ତା ଯଥେଷ୍ଟ ହୁଏ ନାହିଁ। କିନ୍ତୁ ଗାଁରେ ତାଙ୍କ ବାପା ମା ଥାଆନ୍ତି, ବୁଢ଼ା ବାପା ମା ଥାଆନ୍ତି। ବୁଢ଼ା ବାପା ମା ତାଙ୍କର ଜମିବାଡ଼ି ଯାହା ଅଛି ତାକୁ ଚାଷ କରନ୍ତି, ପୁଅଙ୍କ ପାଇଁ ମଧ୍ୟ କିଛି କିଛି ପଠାନ୍ତି। ଥରେ ତାଙ୍କର ଯେଉଁ ବାପା ମା ଗାଁରେ ଥାଆନ୍ତି, ସେ ଥରେ ରାକେଶକୁ, ପୁଅକୁ କହିଲେ, ଦେଖ, ଯଦି 20,000 ଟଙ୍କା ପଠେଇବୁ ଟିକେ ଭଲ ହେବ। କାହିଁକି ନା ଆମର ଆଉ ଯଦି ପାଖାପାଖି ଯେଉଁ ତିନି ଚାରିଟି ଜମି ଅଛି, ତାକୁ ଯଦି ଆମେ କିଣିଦେବା, ତାହେଲେ ଆମେ ବହୁତ ଲାଭବାନ ହେବା, ଭଲ ଚାଷ ହେବ। ତେଣୁ 20,000 ଟଙ୍କା ସୁବିଧା ଦେଖିକିରି ପଠେଇବୁ। ଏକଥା ରାକେଶ ଏବଂ ତା ସ୍ତ୍ରୀ ବହୁତ ବିଚାର କରନ୍ତି। ଏଇଟା ଆମେ ତ ବର୍ତ୍ତମାନ ଭୁବନେଶ୍ୱର ସହରରେ ଅଛୁ, ଭଡ଼ା ଘରେ ଅଛୁ, ପିଲା ଦୁଇଟା ପାଠ ପଢ଼ୁଛନ୍ତି, ଆମେ କେଉଁଠି 20,000 ଟଙ୍କା ବାପାଙ୍କ ପାଇଁ ପଠେଇବୁ ଜମି କିଣା ହେବା ପାଇଁ? ଏ ତ ଅସମ୍ଭବ କଥା, ଆମ ଦ୍ୱାରା ସମ୍ଭବପର ନୁହେଁ। ସେ ଯାହା ହଉ, ଏପରି କିଛି ଦିନ ଚାଲିଗଲା। ବାପା ବାରମ୍ବାର ତାଙ୍କୁ କହୁଥାନ୍ତି, ତମେ 20,000 ଟଙ୍କା ଟିକେ ପଠାଅ ଶୀଘ୍ର। ହଠାତ୍ ଦିନେ କ'ଣ ହେଇଛି, ବାପା ଆସିକିରି ବସରେ ରାକେଶ ଘରେ, ପୁଅ ଘରେ ପହଞ୍ଚାଇଛନ୍ତି। ଯେତେ ପହଞ୍ଚି ଯାଇଛନ୍ତି, ଏମାନଙ୍କର ପୁଅ ରାକେଶ ଏବଂ ତା ସ୍ତ୍ରୀ ମଧ୍ୟରେ ବିଭିନ୍ନ ପ୍ରକାର ଚିନ୍ତା ଆସିଯାଇଛି, ଆଶଙ୍କା ଆସିଯାଇଛି। ବାପା କ'ଣ ସତରେ 20,000 ଟଙ୍କା ଆଜି ନେବାକୁ ଆସିଗଲେ? ଆମ ପାଖରେ 20,000 ଟଙ୍କା କାହିଁ ଆମେ ବାପାଙ୍କୁ ଦେବା? ତାଙ୍କ ମଧ୍ୟରେ ଧୀରେ ଧୀରେ ଚୁପଚାପ ସେମାନେ କଥାବାର୍ତ୍ତା କରୁଥାନ୍ତି, କିନ୍ତୁ ବାପା ସେ କିଛି କହୁନଥାନ୍ତି। ରନ୍ଧାବଢ଼ା ହେଲା, ଖାଇବା ପିଇବା ହେଲା, 4ଟା ମଧ୍ୟ ବାଜିଗଲା। ଏମାନଙ୍କର ସବୁବେଳେ ମନରେ ଆଶଙ୍କା, ବାପାଙ୍କୁ ଆଉ କହିଦେବି କି ଆମ ପାଖରେ ଟଙ୍କା ନାହିଁ, ଆପଣ ଯାଆନ୍ତୁ ବୋଲି? କିନ୍ତୁ କହିନଥାନ୍ତି। ଯେତେବେଳେ 4ଟା 5ଟା ବାଜିଗଲା, ବାପା କହିଲେ, ମୁଁ ସନ୍ଧ୍ୟା ହେଇଯିବ, ମୁଁ ବସ୍ ଧରିକି ପୁଣି ଗାଁକୁ ଯିବି, ମୁଁ ଟିକେ ଯାଉଛି। ଏବଂ ଯିବା ପୂର୍ବରୁ ସେ ତାଙ୍କ ହାତରେ 15,000 ଟଙ୍କା ଧରେଇ ଦେଇକିରି ଗଲେ। ଏ 15,000 ଟଙ୍କା କେଉଁଠୁ ଆସିଲା? ଆପଣ ତ ପରା କହୁଥିଲେ କ'ଣ 20,000 ଟଙ୍କା ଦେଲେ ଜମି କିଣିବେ। ନା ନା, ଆମର ଯେଉଁ ଜମି ପାଖରେ ଯେଉଁ ତିନୋଟି ଚାକୁଣ୍ଡା ଗଛ ଥିଲା, ତାକୁ ମୁଁ 5 5 5 ହଜାର ଟଙ୍କାରେ ବିକି ଦେଇଛି 15,000 ଟଙ୍କା। ଆଉ ତୋ ମା ଭାରି ବ୍ୟସ୍ତ ହେଲା, କହିଲା, ଯାହା ସେଇଠି ମୋ ଛୁଆ ପିଲା ଅଛନ୍ତି, ଭାରି କଷ୍ଟ ପାଉଛନ୍ତି, ତାଙ୍କୁ ଯେମିତି ହେଲେ ତମେ 15 ଟଙ୍କା 15,000 ଦେଇକିରି ଆସ। ସେଥିପାଇଁ ମୁଁ ଆସିଛି ତୁମକୁ 15,000 ଟଙ୍କା ଦେବା ପାଇଁ। ଏହା କହିଲା ପରେ ଯାହା ହଉ, ବାପାକୁ ଯାଇକିରି ବସ୍ ଷ୍ଟେସନରେ ପୁଅ ରାକେଶ ଛାଡ଼ି ଦେଇକିରି ଆସିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଜକୁ ଭାରି ଲଜ୍ଜିତ ମନା କଲା ଯେ ଯେଉଁ ବାପାକୁ ମୁଁ 20,000 ଟଙ୍କା ଦେବା ପାଇଁ ମୋ ସ୍ତ୍ରୀ କଥାରେ ପଡ଼ି ମୁଁ ସିଧା ଯଦି କହିଦେଇଥାନ୍ତି, କେଉଁ ପ୍ରକାର ଅବସ୍ଥା ହେଇଥାନ୍ତା। ବାପା ଆସିଛନ୍ତି ପୁଅକୁ କିଛି ଟଙ୍କା ଦେବା ପାଇଁ, ଯେହେତୁ ଆମେ ଅସୁବିଧାରେ ଅଛୁ ବୋଲି। ଆମେ କିନ୍ତୁ କିଛି ନ ବୁଝିପାରିକିରି ଆମେ ବାପାଙ୍କ ଉପରେ ଯଦି ରାଗିକି ବିପଦ କଥା କହିଦେଇଥାନ୍ତୁ, କ'ଣ ସେ ଅବସ୍ଥା ହେଇଥାନ୍ତା? ବାପା କ'ଣ ବୁଝିଥାନ୍ତେ? ତେଣୁ କହିବାର ଅର୍ଥ ହେଉଛି ଯେ ପିତାଙ୍କର ଯେଉଁ ଚିନ୍ତା ଶକ୍ତି ବା ବିଚାରଧାରା ପିଲାମାନଙ୍କ ପାଇଁ ସବୁବେଳେ ତା ଆଦର୍ଶ ରୂପେ ଥାଏ। ତେଣୁ ଆମେ ହଠାତ୍ କୌଣସି କଥାରେ ବିରକ୍ତି ନ ହୋଇ ପିତାମାତାଙ୍କର କଥାକୁ ସମ୍ମାନର ସହିତ ଗ୍ରହଣ କରିବା ଦରକାର। ଗପଟି କିପରି ଲାଗିଲା ମୋତେ ଜଣାଇବେ। ରହିଲି, ନମସ୍କାର।